ନଈଲୋ ନଈ କେତେ ଦୂର କହ ଯାଉଛୁ ବହି, କୁଳୁ କୁଳୁ କେତେ ଶବଦ କରି କେତେ ନୂଆ ଗୀତ ଯାଉଛୁ ଗାଇ। ଆଜ୍ଞା ନମସ୍କାର, ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଓଡ଼ିଆ ଖାଦ୍ୟର ଅନୁସନ୍ଧାନରେ ଆଜି ଆମେ ଅଛୁ କଟକ ଜିଲ୍ଲା ସ୍ଥିତ କରଞ୍ଜ ଗାଁରେ। ଆଉ ଇଏ ଦେଖୁଛନ୍ତି କନ୍ଦଳ ନଈ, ଯେଉଁଟାକି କାଠଯୋଡ଼ିର ଶାଖା ନଈ। ଆଉ ମୁଁ ବର୍ତ୍ତମାନ କନ୍ଦଳ ନଈ କୂଳରେ ଅଛି। ଆଉ ଏଠିକାର କିଛି ଦର୍ଶକ ଆମକୁ ନିମନ୍ତ୍ରଣ କରିଛନ୍ତି ଓଡ଼ିଆ ଘରର କିଛି ସୁଆଦିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ ଆଉ ମୋତେ ଖୁଏଇବେ। ତେବେ ଆଉ ବିଲକୁଲ ବି ଡେରି କରିବାନି ଆଜ୍ଞା, ଚାଲନ୍ତୁ ଯିବା କରଞ୍ଜ ଗାଁ ଆଉ ଖାଇବା କିଛି ସୁଆଦିଆ ଓଡ଼ିଆ ଖାଦ୍ୟ। ଚାଲନ୍ତୁ ଆଜ୍ଞା।
ହା ହା ହା।
ମଉସା ନମସ୍କାର।
ନମସ୍କାର ନମସ୍କାର। ଆଉ ପୁପୁନ, କେମିତି ଅଛି? ଭଲ ଅଛ ତ?
ମୁଁ ତ ବଢ଼ିଆ ଅଛି, ଆପଣ ମୋତେ ଜାଣିଛନ୍ତି।
ଆଚ୍ଛା, କି କଥା, ତମେ ଟେଷ୍ଟ ଅଫ୍ ଓଡ଼ିଶାରେ ବୁଲି ବୁଲି ଖାଉଛ ଆଉ ଆରାଳେ ଆଉ।
ଆଉ କ'ଣ ଆଜି ମୋ ପାଇଁ ବନ୍ଦୋବସ୍ତ ହେଇଛି ନା ନାହିଁ ମ?
ହେଇଛି ମାନେ ପିଲାମାନେ ଭଲ ଯୋଗାଡ଼ କରୁଛନ୍ତି, ବଢ଼ିଆ ସୁଷମ ଖାଦ୍ୟ କରୁଛନ୍ତି।
ହଁ ହଁ, ତାହେଲେ ତ ଆଜି ପୁରା ଜମିଗଲା। ଆଉ ତାହେଲେ ଆପଣଙ୍କୁ ଏଠି ଗାଇକି ଖାଇବାକୁ ଦଉଥାନ୍ତୁ, ମୁଁ ସିଆଡ଼େ ଦେଖେ କ'ଣ ସବୁ ସ୍ପେଶାଲ ଆଇଟମ୍ ପାଇଁ ଆଜି ଅଛି।
ହଁ ହଁ ବାପା, ଯା ଯା। ହଁ ହଁ ହଁ, ବାଏ Bye bye bye.
ବାଏ ନନା। ଲିଜାପା ନମସ୍କାର।
ହଁ ପୁପୁଲ, ଆସ ଆସ। କେମିତି ଅଛ?
ବଢ଼ିଆ ଅଛି, ଆପଣମାନେ କେମିତି ଅଛନ୍ତି କୁହନ୍ତୁ?
ଆମେ ସମସ୍ତେ ଭଲରେ ଅଛୁ, ତମକୁ ଅପେକ୍ଷା କରିଥିଲୁ କେବଳ ଆସିବ ବୋଲି।
ଯାହା ହଉ, ମୁଁ ତ ଏବେ ଆସିଗଲି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ଲିଜା ଅପା, ଯିଏକି ଟେଷ୍ଟ ଅଫ୍ ଓଡ଼ିଶାର ରେଗୁଲାର ଭିଉଅର୍ସ। ଆଚ୍ଛା ଅପା, ଆପଣଙ୍କୁ ତ ଜାଣିଲି, ଫୋନରେ କଥା ହେଇଥିଲି। ଆଚ୍ଛା, ଇଏ ଅପା ଆଉ ମାଉସୀ ଜାଣିପାରିଲିନି।
ଇଏ ମୋ ଭାଉଜ ବର୍ଷା, ଆଉ ଇଏ ମୋ ବୋଉ।
ଆଚ୍ଛା ଆଚ୍ଛା, ମାଉସୀ ନମସ୍କାର, ଅପା ନମସ୍କାର, ଭଲ ଅଛନ୍ତି ସମସ୍ତେ? ତାହେଲେ ଅପା, ଆଜି କ'ଣ ସବୁ ସ୍ପେଶାଲ ଆଇଟମ୍ ମୋ ପାଇଁ ଅଛି?
ଆଜି ଗୋଟେ ମଟନରେ ବଢ଼ିଆ ଆଇଟମ୍ ଗୋଟେ କରିବା, ଗୋଟା ରସୁଣ ଦେଇକି।
ହଁ, ମଟନ୍। ଆରେ ବାহ, ଦେଖନ୍ତୁ ଗାଁର ଖାସି ମାଂସ କେତେ ବଢ଼ିଆ। ଆଚ୍ଛା ଅପା, ବର୍ଷା ଅପା ଆଜି କ'ଣ କରି ଖୁଆଇବେ?
କନ୍ଦଳ ନଦୀର ନଈରୁ ଚିଙ୍ଗୁଡ଼ି ଆସିବ ଆଉ କଖାରୁ ଫୁଲ, ଆଉ ତା ଦେହରେ ପୋଇ ପତ୍ର ପକେଇକି ଗୋଟେ ଆଇଟମ୍ କରି ଖୁଆଇବେ।
ହଁ ହଁ, ଆଚ୍ଛା ମାଉସୀ, ମୋତେ ଆଜି କ'ଣ କରି ଖୁଆଇବେ?
ଆରେ ପୁପୁନ, କ୍ଷୀର ଛେନାରେ ଭଲ ଆଇଟମ୍ କରି ଖୁଆଇବି।
ଆଚ୍ଛା ଲିଜା ଅପା, ପ୍ରଥମେ ତାହେଲେ କେଉଁ ଆଇଟମ୍ ଖାଇବା?
ପ୍ରଥମ ମୁଁ ତମକୁ ମାଂସରେ ଭଲ ଆଇଟମ୍ଟା କରି ଖୁଆଇବି। ବୋଉ ଆଉ ଭାଉଜ ତମେ ଯାଅ, ତମର ପ୍ରସ୍ତୁତ କର।
କନ୍ଦଳ ନଈ କୂଳେ ବାଉଁଶ ଗଛ ଛାଇ ତଳେ ଆଜି ଖାସି ମାଂସର ଗୋଟେ ବଢ଼ିଆ ଆଇଟମ୍ ଖାଇବା, ଯାହାକୁ ଆଜି ବନେଇବେ ଆମ ଲିଜା ଅପା। ଆଚ୍ଛା ଅପା, ଖାସି ମାଂସର ଆଜି କେଉଁ ଆଇଟମ୍ଟା ବନେଇବେ କହିଲେ?
ରସୁଣିଆ ମାଟିହାଣ୍ଡି ମାଂସ ବନେଇବା।
ହଁ, ରସୁଣିଆ ମାଟି ହାଣ୍ଡି ମାଂସ, ମାନେ ଏଇ ଯେଉଁ ଗୋଟା ରସୁଣ ରଖିଛନ୍ତି ସେଇଟା ଏଥିରେ ପଡ଼ିବ ନା ଛଡ଼େଇକି ପକେଇବେ?
ସେଇଟା ପଡ଼ିବ। ନା ନା ନା, ଗୋଟା ପଡ଼ିବ ନା।
ଏବେ ଜାଣିବା ଅପା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଆଚ୍ଛା ଅପା, ବଢ଼ିଆ ଖାସି ମାଂସ ତ ରଖିଛନ୍ତି, ତା ସାଙ୍ଗକୁ ଅପା ଆମର ରଖିଛନ୍ତି ଲଙ୍କା ଗୁଣ୍ଡ, ଏଇଠି ଗୋଟା ରସୁଣ, ତା ସାଙ୍ଗକୁ ଲୁଣ, ସୋରିଷ ତେଲ ଅଛି। ଏଠି ଗୋଟା ମସଲାରେ ଅପା ଆମର ରଖିଛନ୍ତି ଯେଉଁଟାକି ଆମର ଶୁଖିଲା ଲଙ୍କା, ତେଜପତ୍ର, ଏଇଠି ରଖିଛନ୍ତି ଡାଲଚିନି, ଗୁଜୁରାତି, ଅଳେଇଚ ଆଉ ଜାଇଫୁଲ।
ଡାଲଚିନି, ଅଳେଇଚ,
ତା ସାଙ୍ଗରେ ଅଛି ଏଠି ହଳଦୀ ଗୁଣ୍ଡ, ଏଇଟା ଅଦା ବଟା ନା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇଟା ଖାଲି ରସୁଣ ବଟା, ମାନେ ଗୋଟା ରସୁଣ ବି ପଡ଼ିବ, ତା ସାଙ୍ଗରେ ବଟା ବି ଦିଆହେବ, ତା ସାଙ୍ଗକୁ ପୁଦିନା ପତ୍ର ବି ପଡ଼ିବ, ପୁଣି ଧନିଆ ପତ୍ର କଟା ହେଇକି ପିଆଜ ବି ରଖା ହେଇଛି।
ଅଦା ବଟା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଖାଲି ରସୁଣ ବଟା। ବଟା ଦିଆହେବ। ପୋଦିନା ପତ୍ର ପଡ଼ିବ, ଧନିଆ ପତ୍ର ପଡ଼ିବ, ପିଆଜ ରଖାହେଇଛି।
ତାହେଲେ ଆଇଟମ୍ ସବୁ ରେଡ଼ି ଅଛି, ଆଉ ଡେରି କରିବାନି। କେମିତି କ'ଣ ଆରମ୍ଭ କରିବା? ଚୁଲି ଲଗେଇବା।
ପ୍ରଥମେ ଚୁଲି ଲଗେଇବା। ପୁପୁନ ଟିକେ ତେଲ ଦେଲ। ତେଲ ଗରମ ହେଇଗଲାଣି, ପୁପୁନ ଗୋଟା ମସଲା ଦିଅନ୍ତୁ।
ତେଲ ଗରମ ହେଇଯାଇଛି, ଏବେ ଗୋଟା ମସଲା ପକେଇବା, କାରଣ ତାର ଫ୍ଲେଭରଟା ଆସିବ। ନିଅନ୍ତୁ।
ଆଚ୍ଛା ପୁପୁନ, ଏବେ ପିଆଜ ପକେଇବା। ପିଆଜ ଭାଜି ହେଇଗଲା ପୁପୁନ, ଏବେ ରସୁଣ ଦିଅ।
ବଟା ରସୁଣ ତ,
ହଁ, ତାପରେ ଅଦା ପକେଇବା ପେଷ୍ଟ।
ତାପରେ ଅଦା, ଯେଉଁ ଅଦା ବଟା ରଖା ହେଇଛି ସେଇଟା ବି ପକେଇବା।
ପୁପୁନ ଦେଖୁଛ ଏବେ ମସଲା ହେଇଗଲାଣି, ଆଉ ପକେଇବା ଲଙ୍କାଗୁଣ୍ଡ ପକେଇବା। କଷି ହେଇଗଲାଣି।
ବାহ, ବଢ଼ିଆ ବାସ୍ନା ବି ଆସିଲାଣି। ଏବେ ଟିକେ ଲଙ୍କାଗୁଣ୍ଡ ପକେଇବା, ଯେଉଁଟାକି ଟିକେ କଲର୍ ସହିତ ରାଗ ରାଗ ଟେଷ୍ଟ ବି ଆଡ଼୍ କରିବ। ତାପରେ ଆଉ କ'ଣ ପକେଇବା କୁହନ୍ତୁ?
ଆଉ ଏବେ ହଳଦୀ ଗୁଣ୍ଡ ଟିକେ ପକେଇବା, ଜିରା ଗୁଣ୍ଡ, ଆଉ ଟିକେ ଜିରା ଗୁଣ୍ଡ ପକେଇବା, ଆଉ ଟିକେ ଧନିଆ ଗୁଣ୍ଡ ଦିଅନ୍ତୁ।
ଆଚ୍ଛା,
ପୁପୁନ, ଏବେ ମସଲା ହେଇଗଲାଣି, ଟିକେ ପାଣି ଦେବା।
ଆଚ୍ଛା ଅପା, ଏ ତ ମସଲା ବଢ଼ିଆ ଭାବରେ କଷି ହେଇଗଲାଣି, ଏବେ କ'ଣ କରିବା?
ହଁ, ଏବେ ମାଂସ ପକେଇଦେବା।
ପକେଇବା।
ପୁପୁନ, ଏବେ ଟିକେ ଲୁଣ ପକେଇବା। ପୁପୁନ, ଏବେ ଘୋଡ଼ଣୀଟା ଦେଲ।
ଆଚ୍ଛା, ଘୋଡ଼ଣୀ ଘୋଡ଼େଇ ଦେବା।
ହଁ,
ନର୍ମାଲି ଯେମିତି ଆମର ଘରେ ଖାସି ମାଂସ କଷା ହୁଏ, ଅପା ଆମର ସେମ୍ ପ୍ରୋସିଜିଓରରେ ମାଟି ହାଣ୍ଡିରେ ଖାସି ମାଂସ କଷୁଛନ୍ତି। କିନ୍ତୁ ଦେଖିବାର କଥା ରହିଲା ଗୋଟା ରସୁଣ କେତେବେଳେ ପଡ଼ୁଛି ଆଉ ତାପରେ ତାର ଟେଷ୍ଟଟା କେମିତି ହେଉଛି। ଅପା, ବଢ଼ିଆ ବାସ୍ନା ଆସିଲାଣି ମ, ଟିକେ ଦେଖନ୍ତୁ ମାଂସଟା କଷିଗଲା ନା ନାହିଁ।
ଦେଖିବା ଦେଖିବା।
ଆଉ ଦେଖନ୍ତୁ ତା ଟେକ୍ସଚର କେତେ ବଢ଼ିଆ ହେଇଗଲାଣି, ମୋତେ ଲାଗୁଛି ମାଂସ କଷି ହେଇଗଲାଣି।
ହଁ,
ଅପା, ହେଇଛି ହେଇଛି।
ହେଇଗଲାଣି। ଏବେ ଗୋଟା ରସୁଣ ପକେଇବା।
ତାହେଲେ ଅପା ପକେଇଲି ଗୋଟେ ରସୁଣ।
ହଁ,
ରସୁଣ ହେଉଛି ଆଜ୍ଞା ଏ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟ। ରସୁଣଟା ପଡ଼ି ସାରିଲା ପରେ ଯେତେବେଳେ ଗ୍ରେଭି ସହିତ ଆପଣ ସେ ରସୁଣକୁ ଚକଟିକି ଝୋଳରେ ହାପୁଡ଼ିକି ଖାଇବେ, ତାପରେ ହିଁ ତା ଟେଷ୍ଟଟା ଜାଣିପାରିବେ ଆଉ ତା ଫ୍ଲେଭରଟା ହିଁ ଜାଣିପାରିବେ।
ଆଉ ଗୋଟେ ପକା।
ଏବେ ଏଇଟା ଗୋଳେଇ ଦେବା।
ପୁପୁନ, ଏବେ ବାସ୍ନା କେମିତି ହେଉଛି?
ବାସ୍ନା ତ ଭାରି ବଢ଼ିଆ ହେଉଛି। କ'ଣ ଏମିତି ଖାଲି ବାସ୍ନା ଶୁଙ୍ଘୁଥିବେ ନା କେତେବେଳେ ଖାଇବାକୁ ବି ଟିକେ ଦେବେ?
ରୁହ ରୁହ, କରେ ହେଇସାରିଲାଣି। ଟିକେ ଧନିଆ ପତ୍ର ଆଉ ଟିକେ ପୋଦିନା ପତ୍ର ଦିଅ। ପୁପୁନ, ଏବେ ହେଇଗଲାଣି, ମୁଁ ଦଉଛି, ଟିକେ ଟେଷ୍ଟ କର।
ଆଉ ଡେରି କରିବାର ଅଛି,
ପୁପୁନ, ନେଲ, ଖାଇଲ, ଦେଖିଲ କେମିତି ଲାଗୁଛି।
ନିଶ୍ଚିତ ଭାବରେ ଦେଖିବା ଆର ଟେଷ୍ଟ କେମିତି ଆଉ ଫ୍ଲେଭର କେମିତି। ଏବେ ଟେଷ୍ଟ କରିବା। ୱାଓ, ଫାବୁଲସ୍ ହେଇଛି ଅପା। ସ୍ପେଶାଲି ମଟନର ରାନ୍ଧିବା ଶୈଳୀ ହେଉଛି ସବୁଠୁ ବଡ଼ କଥା। ପରଫେକ୍ଟଲି କୁକ୍ ହେଇଛି, ଯେଉଁଟାକି ଓଭର କୁକ୍ ବି ହେଇନି କି ଲେସ୍ କୁକ୍ ହେଇନି, ପୁରା ପରଫେକ୍ଟଲି ଯେତିକି ଦରକାର ସେତିକି କଷା ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଏହାର ଯେଉଁ ଗ୍ରେଭିଟି ଆଉ ଏହାର ୟୁନିକନେସ୍ ହେଉଛି ଏହାର ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଏଥିରେ ଅପା ଆମର ଆଡ଼୍ କରିଥିଲେ ଗୋଟା ରସୁଣ।
ରସୁଣ
ସେଇଟାକୁ ଯେତେବେଳେ ଆପଣ ଗ୍ରେଭି ସହିତ ଲଗେଇକି ଘରେ ଏମିତି ଗୋଟେ ଆଇଟମ୍ ବନେଇବେ, ନିଜେ ଖାଇବେ, ସମସ୍ତଙ୍କୁ ଖୁଆଇବେ। ରସୁଣିଆ ମାଟି ହାଣ୍ଡି ଖାସି ମାଂସ।
ହାଣ୍ଡି ମାଂସ।
ୱାଓ।
ପ୍ରଥମେ ଖାସି ମାଂସକୁ ଧୋଇ ରଖନ୍ତୁ। ମାଟି ହାଣ୍ଡିରେ ତେଲ ଗରମ କରି ସେଥିରେ ଡାଳଚିନି, ଗୁଜୁରାତି, ତେଜପତ୍ର, ଅଳେଇଚ, ଶୁଖିଲା ଲଙ୍କା, ଜାଇଫୁଲ ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ରସୁଣ ବଟା, ଅଦା ବଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ମସଲା କଷନ୍ତୁ। ଏସବୁ କଷି ହେବା ପରେ ସେଥିରେ ଖାସି ମାଂସ, ଲୁଣ ଓ ଅଳ୍ପ ପାଣି ଦେଇ କଷି ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ଏହାପରେ ମାଂସ କଷି ହେଲେ ସେଥିରେ ଗୋଟା ରସୁଣ ପକାଇ ଗୋଳାନ୍ତୁ। 5ରୁ 7 ମିନିଟ୍ ପରେ ଧନିଆ ପତ୍ର ଓ ପୋଦିନା ପତ୍ର ପକାଇ ଚୁଲିରୁ କାଢ଼ନ୍ତୁ। ପ୍ରସ୍ତୁତ ହୋଇଯିବ ରସୁଣିଆ ମାଟିହାଣ୍ଡି ମାଂସ।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ବର୍ଷା ଅପା, ଯିଏକି ଆଜି କହିଥିଲେ ଏଇ କନ୍ଦଳ ନଈ ଚିଙ୍ଗୁଡ଼ିରେ ଗୋଟେ ବଢ଼ିଆ ଆଇଟମ୍ ବନେଇବେ। ଏବେ ଜାଣିବା ସିଏ ଆଜି କ'ଣ ବନେଇବେ। ଅପା, କ'ଣ ଆଜି ବନେଇବେ କୁହନ୍ତୁ?
ଆଜି କଖାରୁ ଫୁଲ ଚିଙ୍ଗୁଡ଼ି ବେସର।
ଆଉ ୟା ପାଇଁ ତ ମୁଁ ଦେଖିଲି ଏଠି ଆପଣ ଚିଙ୍ଗୁଡ଼ି ରଖିଛନ୍ତି, ପୋଇପତ୍ର, କଖାରୁ ଫୁଲକୁ ମାନେ ବାଛିକି ରଖିଦେଇଛନ୍ତି, ଛଡ଼େଇକି ଛିଡ଼େଇ ଦେଇଛନ୍ତି।
ଆଜ୍ଞା। ହଁ,
ଏଠି ଅଛି ରହିଲା ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବେସର, ତା ସାଙ୍ଗରେ ସୋରିଷ ତେଲ ଅଛି, ଏଠି ଲୁଣ ଅଛି, କଟା ପିଆଜ ଅଛି, ପଞ୍ଚ ଫୁଟଣ ଅଛି। କେମିତି କ'ଣ ଏବେ ଆରମ୍ଭ କରିବା କୁହନ୍ତୁ?
ଆଗ ଚୁଲି ଲଗେଇବା ଆଉ।
ଲଗାନ୍ତୁ ତାହେଲେ।
ପୁପୁନ, ଟିକେ ତେଲଟା ଦେଲ।
ଓକେ।
ପୁପୁନ, ତେଲ ଗରମ ହେଲା, ମୋତେ ଫୁଟଣଟା ଦିଅ।
ଆଚ୍ଛା, ନିଅନ୍ତୁ ପଞ୍ଚ ଫୁଟଣ, ତା ସାଙ୍ଗରେ ଶୁଖିଲା ଲଙ୍କା।
ପୁପୁନ, ଫୁଟଣଟା ଫୁଟିଗଲା, ପିଆଜଟା ଦିଅ।
ଏ ଅପା, ପିଆଜ ତ ଭାଜି ହେଇଗଲାଣି, ପୋଡ଼ିଯିବ ମୋ ଅଧିକା ଭାଜିଲେ। ଏବେ କ'ଣ ପକେଇବା?
ଏବେ ସୋରିଷ ମସଲା ପକେଇବା।
ଆଚ୍ଛା ଅପା, ମସଲା ଟିକେ ପାଣି ଦେଇଦେବା କି?
ହଁ। ପୁପୁନ, ଟିକେ ହଳଦୀ ଗୁଣ୍ଡ ଦିଅନ୍ତୁ।
ଆଚ୍ଛା, ତାପରେ ଆଉ କ'ଣ ପକେଇବା? ଲଙ୍କା ଗୁଣ୍ଡ।
ହଁ। ତାପରେ ଲୁଣ ଅଛି।
ଆଚ୍ଛା, ଲୁଣ ଅଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ବଢ଼ିଆ ବେସରଟା ହେଇଗଲାଣି। ଅପା, ପାଣି ଦେବା ନା?
ଆଉ ଟିକେ ପାଣି ଦେବା। ହଁ।
ଓକେ, ବର୍ତ୍ତମାନ ପାଣି ଦିଆ ହେଇଗଲା। ଏଇଟା ଟିକେ ଫୁଟି ଆସିଲେ ନେକ୍ସଟ ଆମେ ଏଥିରେ ଚିଙ୍ଗୁଡ଼ି ପଡ଼ିବ।
ତାପରେ ଚିଙ୍ଗୁଡ଼ି ପଡ଼ିବ।
ଆଉ ପୋଇ ପତ୍ର, କଖାରୁ ଫୁଲ
ଏ ଚିଙ୍ଗୁଡ଼ି ପରେ ପୋଇପତ୍ର ପଡ଼ିବ।
ତାପରେ ପଡ଼ିବ।
ପୁପୁନ, ଦେଖୁଛ, ଫୁଟିଗଲାଣି।
ପୁରା ବେସର ରେଡ଼ି।
ରେଡ଼ି ହେଇଗଲାଣି। ଏବେ ଚିଙ୍ଗୁଡ଼ି ପକେଇବା।
ଟିକେ ଫୁଟିଗଲା ପରେ ତାପରେ ଆମେ ଏଇଟା ପକେଇବା ନାଇଁ, ପୋଇ ପତ୍ର ଆଉ କଖାରୁ ଫୁଲ।
ପୋଇପତ୍ର ପକେଇବା।
ଏ ତ ବଢ଼ିଆ ଭାବରେ କ'ଣ ଫୁଟିଲାଣି। ଆଉ ଏବେ କ'ଣ କଖାରୁ ଫୁଲ ଆଉ ପୋଇ ପତ୍ର ପକେଇଦେବା?
ହଁ, ନା ନା ନା, ଏବେ କଖାରୁ ଫୁଲ ପଡ଼ିବନି, ଖାଲି ପୋଇପତ୍ର ପଡ଼ିବ। ପୋଇ ସିଝିଗଲା ପରେ ପଛରେ ପଡ଼ିବ।
ଆଚ୍ଛା
ପୁପୁନ, ଏବେ ହେଇଗଲାଣି, ଦେଖ।
ଆଚ୍ଛା, ହଁ ହଁ,
ଆଦେହରେ ଫୁଲ ପକେଇବା, କଖାରୁ ଫୁଲ।
ଏବେ ତ ଆମେ ସବୁ ଜିନିଷ ପକେଇଦେଲେ। ଇଏ କମ୍ପ୍ଲିଟ୍ ହେବାକୁ କେତେ ସମୟ ଲାଗିବ?
ଏ ଆଉ ଟିକେ, ଆଉ 2 ମିନିଟ୍ ଖଣ୍ଡ।
ମାତ୍ର 2 ମିନିଟ୍। ଏ ଅପା, ଭାରି ବଢ଼ିଆ ବାସ୍ନା ଆସିଲାଣି ଆଉ ତା ଟେକ୍ସଚର୍ ବି ବଢ଼ିଆ ଦେଖାଗଲାଣି, ଆଉ ରହି ହେଉନି ମୋ, ଲୋଭ ଲାଗିଲାଣି। ଆଗ ଦେଖନ୍ତୁ ହେଲାଣି ନା ନାହିଁ ବା।
ହଁ, ହେଇଗଲାଣି ପୋଇ ଚିଙ୍ଗୁଡ଼ି ବେସର। ପୁପୁନ, ନିଅ ଖାଅ। ଖାଇଥିବ ଚିଙ୍ଗୁଡ଼ି ବେସର, କିନ୍ତୁ କଖାରୁ ଫୁଲ ଚିଙ୍ଗୁଡ଼ି ବେସର କେଉଁଠି ଖାଇନଥିବ। ଆଉ ଦେଖ, ଟେଷ୍ଟ କର, ସତ କୁହ କେମିତି ଲାଗୁଛି।
ଦେଖୁଛନ୍ତି କେତେ ବଢ଼ିଆ ଛୋଟ ଛୋଟ ନଈ ଚିଙ୍ଗୁଡ଼ି। ଅପା, first class first, really this is the real taste of our village.
ସତ ତ?
ମାନେ ପାଟିକୁ ନଉ ନଉ ୟାର ଯେଉଁ ଫ୍ଲେଭରଟା, ଏମିତି ବି ନଈ ଚିଙ୍ଗୁଡ଼ି ଭାରି ମିଠା, କଖାରୁ ଫୁଲ ଆଉ ପୋଇପତ୍ର ୟାର ଟେଷ୍ଟକୁ ଆହୁରି ବଢ଼େଇ ଦେଉଛି, ଭାରି ବଢ଼ିଆ ଲାଗୁଛି। ଆପଣ ଭାତ କୁହନ୍ତୁ, ରୁଟି କୁହନ୍ତୁ ବା ଚକୁଳି କୁହନ୍ତୁ, ଏମିତି ଉଠିଯିବ, ଆଉ କିଛି ଦରକାର ନାହିଁ। କିନ୍ତୁ ଅପା, ମୁଁ ଏଠି ଗୋଟେ ଜିନିଷ ମିସ୍ କରୁଛି, ଆଉ ଟିକେ ଯଦି କଖାରୁ ଫୁଲ ଏଥିରେ ପଡ଼ିଯାଇଥାନ୍ତା ଭାରି ବଢ଼ିଆ ହେଇଥାନ୍ତା। ଆପଣ ଯଦି ଥରେ ଖାଇବେ, ବାର ବାର ଏଇ କନ୍ଧଳ ନଈ ଚିଙ୍ଗୁଡ଼ି ଖାଇବାକୁ ଇଚ୍ଛା ହେବ ଆପଣଙ୍କର। ଓଭରାଲି ବହୁତ ବଢ଼ିଆ ହେଇଛି। ସ୍ପେଶାଲି କଖାରୁ ଫୁଲ ଆପଣ ପିଠଉ କରି ଖାଇଥିବେ, ଶାଗରେ ବି ପଡ଼େ, ବଟ୍ ଚିଙ୍ଗୁଡ଼ି ସହିତ ମିଶିଗଲା ପରେ ଯେଉଁ କମ୍ବିନେସନ୍ର ଯେଉଁ ଟେଷ୍ଟଟା ବାହାରୁଛି, ସିଏ ୟାର uniqueness. Thank you so much ଅପା, ଏତେ ବଢ଼ିଆ ଗୋଟେ ଆଇଟମ୍। ଆଉ ଡେରି କରନ୍ତୁନି, ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କଖାରୁ ଫୁଲ ଚିଙ୍ଗୁଡ଼ି ବେସର, ୱାଓ।
ପ୍ରଥମେ ଚିଙ୍ଗୁଡ଼ିକୁ ବାଛି ଧୋଇ ଦିଅନ୍ତୁ ଓ ଲୁଣ ହଳଦୀ ଗୋଳାଇ ଭାଜି ରଖନ୍ତୁ। ସୋରିଷ, ଜିରା ଓ କଞ୍ଚା ଲଙ୍କାକୁ ମିଶାଇ ବାଟି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ସୋରିଷ ବେସର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଓ ପାଣି ଦେଇ ଗୋଳାନ୍ତୁ। ବେସର ପାଣି ଫୁଟିବା ପରେ ସେଥିରେ ଭଜା ଚିଙ୍ଗୁଡ଼ିକୁ ପକାନ୍ତୁ। କିଛି ସମୟ ପରେ ସେଥିରେ ପୋଇ ପତ୍ର ପକାଇ ଗୋଳାନ୍ତୁ। ପୋଇ ପତ୍ର ସିଝିଯିବା ପରେ କଖାରୁ ଫୁଲକୁ ପକାଇ ଆଉ କିଛି ସମୟ ଗୋଳାନ୍ତୁ। ପ୍ରସ୍ତୁତ ହୋଇଯିବ କଖାରୁ କଖାରୁ ଫୁଲ ଚିଙ୍ଗୁଡ଼ି ବେସର।
ଏହି କରଞ୍ଜ ଗାଁରେ ସୁଆଦିଆ ଖାଇବା ଖାଉ ଖାଉ ସନ୍ଧ୍ୟା ହେଇଗଲାଣି। ଆଉ ଏ ସଞ୍ଜବେଳେ ମୋ ସହିତ ଅଛନ୍ତି ଆମର ପୁଷ୍ପା ମାଉସୀ, ଯିଏକି ଆଜି କହିଥିଲେ କ୍ଷୀର ଛେନାରେ ଗୋଟେ ବଢ଼ିଆ ଆଇଟମ୍ ବନେଇବେ। ତାହେଲେ ମାଉସୀ, ଆଜି କ'ଣ ବନେଇବେ?
କ୍ଷୀର, ହଁ, କ୍ଷୀର ଛେନା ଆଉ ପିଠଉ ଦେଇ କରିବି।
ଏବେ ଜାଣିବା ମାଉସୀ ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ପ୍ରଥମରେ ତ ଦେଖନ୍ତୁ, ଏଠି କ୍ଷୀର ଛେନା ରଖିଛନ୍ତି, ବଢ଼ିଆ ଭାବରେ ପୁରା ଚିପୁଡ଼ିକି ରଖିଛନ୍ତି। ଏଇଠି ରଖିଛନ୍ତି ଚାଉଳ ବଟା, ଯୋଉଟାକି ଆଣ ଆମେ କହୁ।
ଅରୁଆ ଚାଉଳ ବଟା,
ତା ସହିତ ଏଠି ଲଙ୍କାଗୁଣ୍ଡ ରଖିଛନ୍ତି, ଲୁଣ ରଖିଛନ୍ତି। ଏଇଟା କ'ଣ?
ମଇଦା,
ଏଇଠି ଅଛି ଆମର ଗୁଜୁରାତି ଗୁଣ୍ଡ। ଏଇ ଗୁଣ୍ଡଟା କ'ଣ?
ଜିରା ଗୁଣ୍ଡ।
ଓହୋ, ଜିରା ଗୁଣ୍ଡ। ତା ସହିତ ଅଛି ଏଠି ରିଫାଇଣ୍ଡ ସନଫ୍ଲାୱାର ଅଏଲ୍। ଆଚ୍ଛା ମାଉସୀ, କେମିତି କ'ଣ ଏବେ ଆରମ୍ଭ କରିବା କୁହନ୍ତୁ?
ହଁ, କ୍ଷୀର ଛେନାରେ ମଇଦା ପକେଇବା 2 ଚାମଚ, ଗୁଜୁରାତି ପକେଇକି ତାକୁ ଚକଟିବା।
ତାହେଲେ ମାଉସୀ, ମୁଁ ଛେନାକୁ ଏଇଠି ରଖିଦେଉଛି। ଏବେ କୁହନ୍ତୁ ମଇଦା କେତେ ପକେଇବି?
ମଇଦା 2 ଚାମଚ ଦିଅ, ଗୁଜୁରାତି
ଗୁଜୁରାତି ଗୁଣ୍ଡ ସବୁ ତ ପକେଇଦେବା, ଯେଉଁଟାକି ଟିକେ ଫ୍ଲେଭରଫୁଲ୍ କରିବ। ଆଉ ଯେଉଁ ଗୁଜୁରାତିର ବାସ୍ନାଟା ଥାଏ, ଯେକୌଣସି ମିଠା ଆଇଟମ୍ କୁହନ୍ତୁ ବା ପିଠା, ଯଦି ଟିକେ ଗୁଜୁରାତି ଗୁଣ୍ଡ ପଡ଼ିଗଲା, ବାহ, ତାର ଟେଷ୍ଟ ବି ଟିକେ ନିଆରା ଥାଏ। ତାହେଲେ ମାଉସୀ, ଏବେ ତ ପକେଇଦେଲି, ଚକଟି ଦିଅନ୍ତୁ।
ଚକଟା ସରିଗଲା, ଆଣରେ ପକେଇଦେବା ମସଲା ସବୁ
ମାନେ ପିଠଉରେ ଯେଉଁ ମସଲା ମସଲି ବାକି ରହିଲା ସେଇଟା ପକେଇଦେବା ନାଇଁ କି?
ପକେଇଦେବା। ହଁ
ମୁଁ ଏଇଠି ଟିକେ ଲଙ୍କାଗୁଣ୍ଡ ପକେଇ ଦେଉଛି। ମୋତେ କ୍ୱାଣ୍ଟିଟି ଦେଖି କୁହନ୍ତୁ, ଏତିକି ଲଙ୍କାଗୁଣ୍ଡ ହେବ?
ହଁ, ହବ।
ଲୁଣ ତ ପଡ଼ିନି, ତ ଲୁଣ ଏତିକି।
ଲୁଣ ଅଳ୍ପ ସ୍ୱାଦ ଅନୁସାରେ। ହଁ
ତା ସାଙ୍ଗରେ ଅଛି ଜିରା ଗୁଣ୍ଡ। ଏବେ ଗୋଳେଇ ଦେବି ତ?
ହଁ। ପୁପୁନ, ଫେଣ୍ଟା ସେତିକି ଥାଉ, ଚୁଲି ନଗେଇବା। ପୁପୁନ, ଟିକେ ତେଲ ଦିଅ।
ଠିକ୍ ଅଛି,
ପୁପୁନ, ଏବେ ଆମେ ଗଢ଼ିବା।
ଠିକ୍ ଅଛି। ବର୍ତ୍ତମାନ ପିଠଉ ପାଇଁ ଆମେ ଛେନା ଗଢ଼ିବା। ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଛେନା ପିଠଉ ପୁରା ହେଇଗଲାଣି। ଗୋଟେ ସାଇଡ଼୍ ହେଇଯାଇଛି, ଏବେ ଟିକେ ଓଲଟେଇ ଦେବା ଆର ସାଇଡ଼୍ଟା କମ୍ପ୍ଲିଟ୍ ହେବା ପାଇଁ।
ପୁପୁନ, ହେଇଗଲା, ପ୍ଲେଟ୍ଟା ଦିଅ, କାଢ଼ିଦେବା।
କ'ଣ ଏତେ ଜଲ୍ଦି?
ହଁ
ଆରେ ବାহ, ଆଇଟମ୍ ତ ଖାଲି ଇନୋଭେଟିଭ୍ ନୁହଁ, ବହୁତ ଜଲ୍ଦି ବି ହେଉଛି। ୟାର ସେପ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି।
ପୁପୁନ, ଖାଇଲ କ୍ଷୀର ଛେନା ପିଠଉ କେମିତି ହେଇଛି?
ମାଉସୀ ଆମର ବନେଇଛନ୍ତି ମାନେ ତ ପରଫେକ୍ଟ ହେଇଥିବ, ବଟ୍ ଦେଖିବା, ଟେଷ୍ଟ କରିବା କେମିତି ହେଇଛି। ନର୍ମାଲି ୟାର ଟେଷ୍ଟ କଥା ଯଦି କହିବି, ଉପରୁ ବଢ଼ିଆ ଭାବରେ ପୁରା କ୍ରିସ୍ପି ହେଇଛି। ଯେହେତୁ ଆପଣ ସେ ଯେଉଁ ଆଣରେ ବୁଡ଼େଇକି ସେଟାକୁ ସେକିଛନ୍ତି, ତ ଉପରୁ କ୍ରିସ୍ପି ହେଇଛି। ଆଉ ଭିତରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଯେଉଁ କ୍ଷୀରର ଛେନାଟି, ସେଥିରେ ପଡ଼ିଥିଲା ଗୁଜୁରାତି, ସେ ଯେଉଁ ଗୁଜୁରାତିର ଫ୍ଲେଭରଟା ପାଟିକି ଆସୁଛି, ତା ସହିତ କ୍ଷୀର ଛେନା। ନର୍ମାଲି ଆପଣ କ୍ଷୀର ଛେନାରେ କ'ଣ ପନିର କରିକି ଆମେ ଖାଉ, କ୍ଷୀରି ତ ଏମିତି ହୁଏ, ତା ସହିତ ଛେନା ତରକାରୀ ବି ହୁଏ, ତାର ଟେଷ୍ଟଟା ଡିଫରେଣ୍ଟ ଥାଏ। ବଟ୍ ସ୍ନାକ୍ସ ହିସାବରେ ଯଦି କହିବି, ଆପଣ ଏମିତି ଗୋଟେ ଆଇଟମ୍ କରନ୍ତୁ, ଭାରି ବଢ଼ିଆ ଲାଗିବ। ତାହେଲେ ଡେରି କାହିଁକି, ଏମିତି ଗୋଟେ ସ୍ନାକ୍ସ ଆମେ ଘରେ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କ୍ଷୀର ଛେନା ପିଠଉ।
କ୍ଷୀର ଛେନାକୁ ଚିପୁଡ଼ି ରଖନ୍ତୁ ଓ ଅରୁଆ ଚାଉଳକୁ ବାଟି ଆଣ ପ୍ରସ୍ତୁତ କରନ୍ତୁ। ଛେନାରେ ମଇଦା ଓ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବେ ଚକଟି ଦିଅନ୍ତୁ। ଚାଉଳ ଆଣରେ ଲଙ୍କାଗୁଣ୍ଡ, ଜିରାଗୁଣ୍ଡ ଓ ଲୁଣ ପକାଇ ଗୋଳାନ୍ତୁ। ତାୱାରେ ତେଲ ଗରମ କରି ଛେନାକୁ ହାତରେ ବରା ଭଳି ଗଢ଼ି ତାକୁ ଚାଉଳ ଆଣରେ ବୁଡ଼ାଇ ସେକନ୍ତୁ। ପ୍ରସ୍ତୁତ ହୋଇଯିବ କ୍ଷୀର ଛେନା ପିଠଉ।
ଯାଉ ମାଉସୀ, ବହୁତ ବହୁତ ଧନ୍ୟବାଦ। ଏତେ ଦିନ ପରେ ଏତେ ବଢିଆ ଆଇଟମ ଗୋଟେ ଆଜି ମତେ ଖୁଆଇଲେ। ଆରେ ଆରେ, ଆସନ୍ତୁ ଆସନ୍ତୁ ଆସନ୍ତୁ, ସମସ୍ତେ ଆସନ୍ତୁ, ସମସ୍ତେ ଆସନ୍ତୁ।
ବୋଉ, କଣ ସରିଲାଣି?
ବସ ବସ ବସ। ଓ ଭାରି ଦୁଷ୍ଟ।
ପୁପୁଲ, କେମିତି ହେଇଛି?
ବଢିଆ ହେଇଛି ଅପା। କେମିତି ହେଇଛି ମତେ ପଚାରନ୍ତୁନି, ସମସ୍ତେ ଖାଆନ୍ତୁ ଆଉ କୁହନ୍ତୁ କେମିତି ହେଇଛି। ମାଉସୀ, ଆପଣ ନିଜେ ବନେଇଛନ୍ତି, ଆପଣ ଖାଆନ୍ତୁ ଆଉ କୁହନ୍ତୁ କେମିତି ହେଇଛି। କେମିତି ହେଇଛି ସମସ୍ତେ କୁହନ୍ତୁ, ଭଲ ହେଇଛି ନା ନାହିଁ?
ବଢିଆ ହେଇଛି।
ବଢିଆ ହେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ଏପିସୋଡର ସବୁ ରେସିପି ଗୁଡ଼ା ଥିଲା ଏକ ସେ ବଢ଼କର ଏକ, ପୁରା ଦମଦାର। ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha, Taste of Odisha.